ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜିକା ମୁଇଁ ବ୍ଲଗ୍ଟା ଷ୍ଟାର୍ଟ ନାଇଁ କରେ ବୋଲୁଥିଲି। ଆଉ ଦେଖୁନ୍ କେନ୍ତା ଗେଟଅପ୍ରେ ଅଛେଁ ଯେ ମୁଇଁ ଯେନ୍ ଦିନ ବ୍ଲଗ୍ ଷ୍ଟାର୍ଟ ନାଇଁ କରେ ବୋଇଲେ କିନି ସେଦିନ ମୁଇଁ ଏନ୍ତା ଥିସି, ଘରେ କଟନ୍ ଶାଢ଼ୀଟେ ପିନ୍ଧି ଦେଇଥିସି। ଆଉ ଯେତେ ଜୁହ୍ନାଟା ହେଲେ ବି ମୋତେ ସେତେ ଭଲ୍ ଲାଗୁଥିସି। ପୁରା ନୂଆଟା ହେଲେ କିନି ହେତେ ପିନ୍ଧବାର୍କେ ମନ ନାଇଁ ଲାଗେ, ବାକି ଜୁହ୍ନା ହେଇଯାଇଥିବା ଯେନ୍ ଶାଢ଼ୀ କିନି ସେ ଶାଢ଼ୀ ପିନ୍ଧବାର୍କେ ଭଲ୍ ଲାଗ୍ସି। ତ ଏଇ ଶାଢ଼ୀ ମୁଇଁ ଆପଣମାନେ ବିଶ୍ୱାସ ନାଇଁ କରିବେ, ଦୁଇ ତିନି ଥର ଭରି ବି ଦେଲିନ ଯେ କନ୍ଥା କୁଥି ସିଲେଇ ଦେମି ଭାବସି। ଆଉ ହେନ୍ତା ହେତେ ବି ଜୁହ୍ନା ନାଇଁ ହେବାର୍ ତାଲି। ଆମେ ବେଶୀ କଟନ୍ ଶାଢ଼ୀ ନାଇଁ ପିନ୍ଧଲେ କେନ୍ ଦିନ ହେନ୍ତା କେନ୍ତା ପିନ୍ଧସି ବେଲେ ମୁଇଁ ଭାବୁଥିଲି ଇ ଶାଢ଼ୀକେ କନ୍ଥା କୁଥି ସିଲେଇ ଦେମି ବେଲେ ଷ୍ଟ୍ରଙ୍ଗ ହେଇକରି କନ୍ଥାଟା ରହେବା ଭାବଲି। ବାକି କିନି ଯେନ୍ ଦିନ ବ୍ଲଗ୍ ଷ୍ଟାର୍ଟ ନାଇଁ କଲେ ସେଦିନ ଫେର୍ ଆନିକରି ବାହାର କରି କରି ପିନ୍ଧି ଦଉଛେଁ। ଭଲ୍ ଲାଗ୍ସି, ପୁରା କଅଁଲ୍ ଲାଗ୍ସି କଟନ୍ ଶାଢ଼ୀ। ବାକି ଦୁଇ ଖଣ୍ଡ ଖାଲି ରଖିଛେଁ। ଆଉ ଯେନ୍ ଦିନ ବ୍ଲଗ୍ଟା ଷ୍ଟାର୍ଟ ନାଇଁ କଲେ ମୁଇଁ ସେଦିନ ପିନ୍ଧସି। ତ ଆଉ ମୁଇଁ ଇଟା ଡେଲି ବ୍ଲଗିଂ ନାଇଁ କରବାର୍ ନ, ଏନ୍ତା 2 ଦିନେ 3 ଦିନେ ଛାଡ଼ିକରି ବ୍ଲଗିଂ କରୁଛେଁ। ଆଉ ଭଲ୍ କଣ୍ଟେଣ୍ଟ ନାଇଁ ହେଲେ ଭିଡ଼ିଓ ମୋତେ କରବାର୍କେ ଇଚ୍ଛା ନାଇଁ ଲାଗ୍ବାର୍ନ। ଆଉ କେତେ ସେ ରନ୍ଧା ବଢ଼ା ଦେମି, ତ ଭଲ୍ କଣ୍ଟେଣ୍ଟଟେ ମିଲଲେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କର୍ମି ବୋଲସି ଆଉ ଷ୍ଟାର୍ଟ କର୍ସି। ତ ଚାଲୁନ୍ ଫେର୍ ଆଜିର ବ୍ଲଗିଂ ଷ୍ଟାର୍ଟ କର୍ମା। ଯଦି ମୋର୍ ଆଜିର ବ୍ଲଗିଂ ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଆପଣମାନେ ଲାଇକ୍ଟେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଟିକେ ସେୟାର ବି କରିଦେବେ। ଆଉ ଦେଖୁନ୍ ଦିଶା କେନ୍ତା କରୁଛେ ଯେ, କେତେ ସଜବାଜ କରିଛେ ଯେ। ଆଉ ତାର୍ ମୁହଁ କିନି ସେ ଗାଁ ଯାଇଥିଲା ବେଲେ ପୁରା ତାର୍ ଫେସ୍ଟା କିନି ସେନୁ ପୁରା ପାଉଡ଼ର ମାଖି ମାଖି ଆଉ କାଣା କି ପୁରା ବହୁତେ ମେକଅପ୍ ସେକଅପ୍ ହେଇକରି ପୁରା ବର୍ବାଦ କରିଦେଇଛେ ମୁହଁକେ। ତ ପୁରା ଧୁପ୍ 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 ହେଇଯାଇଛେ। ତ ହେଥିର୍ଲାଗି ମୁଇଁ ତାହାକେ ଆଜକା ପ୍ରଚାର ଲାଗି ଆସୁଛନ୍, ଟିକେ ଛାଡ଼ିକରି କଥା ଲାଗୁଛେ। ଚାଲ ଚାଲ ଚାଲ। ତ ହେଟା ଅଲଗା ପଞ୍ଚାୟତର, ଆମର୍ ପଞ୍ଚାୟତର ନାଇଁ ଆସେ। ଆଉ ସେଟା ମୋର୍ ମାମୁଁ ଗୁଟେ ଲାଗବେ ଉଠେଇଛନ୍। ଆଉ ମୋର୍ ମାମୁଁ ଗାଁର ଅନ୍ ବୋଲେ ହେଟା ଆମର୍ ରାସ୍ତା ବାଟୁ ଯାଏସନ୍ କଟାପାଲି। ତ ହେଟା ସେ ଯାଇଥିଲେ ପ୍ରଚାର କରି ସିଆଡ଼କେ, ବୋଲେ ଆମେ ଦେଖି ଯାଇଥିଲୁ ଦୁଇ ମାଝି। ଆଉ ଗାଡ଼ି ମାନେ ଯେତେବେଲେ ଆଇଲେ ଆମେ ଦୁଇ ମାଝି ଦୌଡ଼ି ଯାଉଛୁ ଯେତେବେଲେ ଆସିଲେ। ଆଉ ଆମେ କାଣା ସମସ୍ତେ ବାହାରକେ ଦେଖି ଯାଉଛନ୍, କେନ୍ ପାର୍ଟି ଅନ୍ କାନ୍ତା କରୁଛନ୍ ବୋଲିକରି ଦେଖି ଯାଉଛୁ। ଆଉ ଯାଇଥିଲୁ ହେଟା ବେଲେ ଆମର୍ ସେ ମୋର୍ ମାମୁଁ ଘରେ, ଆମର୍ ଇନର୍ଟା ନାଇଁ, ସେ ଅଲଗା ପଞ୍ଚାୟତର। ତ ଏନ୍ତା ଆଉ କାଣା କହୁଥିଲି ଭୁଲିଗଲି। ତ ଚାଲୁନ୍ ଫେର୍ ମୁଇଁ ବ୍ଲଗିଂଟା ଷ୍ଟାର୍ଟ କର୍ସି ଇନୁ। ଆଉ କାଣା ଗୋଟେ ମୁଇଁ ଅର୍ଡ଼ର କରିଛେଁ, ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ଜାନବେ ଆଜିର କଣ୍ଟେଣ୍ଟ କାଣା ଆଜି ଆପଣମାନଙ୍କୁ ମୁଇଁ କହେମି। ତ ଏଇଟା ଦେଖୁନ୍, ଫାଷ୍ଟ ଦେଖେଇଦେସି। ଆଉ ଆଜ୍ଞା ନାଇନ ଘରେ ବୋଇଲେ ମୁଇଁ ଭାବୁଛେଁ ଷ୍ଟିକରଟା ଲଗେଇଦେମି। ଆଉ ମୁଇଁ ଭାବିଥିଲି ଗୁଟିଆ ବୋଲିକରି, ଆଉ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଆଜ୍ଞା ରାତି ଶୁଇ ପଡ଼ିଥିଲେ, ହେଲେ ମୁଇଁ ମୋର୍ ମନେ ମନେ ଔଷଧ ହେଇକରି ମଗେଇଦେସି ଭାବଲି, ବାକି ଯୁଡ଼େ ଆସିଛେ। ଆଉ ତାର୍ ରେଟ୍ ହେଲା 340 ଟଙ୍କା ପଡ଼ଲା। ଆଉ ମୋତେ ଗୁଟେରୁ ବି କମ୍ ଦରକାର ଅଛେ, ତ ମୁଇଁ ଭାବଲି ଗୁଟେ ଆସ୍ବା ବୋଲିକରି, ବାକି ଯୁଡ଼େ ଆସିଛେ। ତ ଚଲବା, କେବେ କେବେ କେନ୍ତା କେନ୍ କେନୁ ଲଗାବାର ହେବା ବୋଲେ ମୁଇଁ ଲଗେଇଦେମି। ତ ଦେଖୁନ୍, ହେନୁ ମୁଇଁ ଲଗାମି। ହେଟା ଯେନ୍ ପ୍ଲାଷ୍ଟର କରାହେଇଛେ, ତ ସେନୁ କାଣା କି ଇନୁ ହେନ୍ତା ଲଗେଇଦେମି ବୋଲେ ଭଲ୍ ଦିଶବା ବୋଲଛେ। ତ ଯା ବେଟା, ଘରୁ ଦୁକାନୁ କଇଁଚି ଆନବୁ ଆଉ ଫିତା ଆନବୁ। ତ ସମସ୍ତେ କହେସନ୍ କେନ୍ତା କରି ଲଗାସ ଦିଦି କହେବ ବୋଲିକରି, ତ ମୁଇଁ ଭାବଲି ଆପଣମାନଙ୍କୁ ଟିକେ ସେୟାର କରିଦେସି ବୋଲିକରି। କାଣା ବେଟା, ଫିତା ହେନୁ ଅଛି ଯେ ଦେଖନୁ ନୁ। ତ ଏଟା କେନ୍ତା ହିଟାବାରେ। ଆଉ ଇ ଷ୍ଟିକରଟା ଭଲ୍ କାମ ଦେସି, ବାକି ଷ୍ଟିକର ମାନେ କେନ୍ତା କାମ ଦେସି କେନେ, ବାକି ଇ ଷ୍ଟିକରଟା ବହୁତ ବଢ଼ିଆ କାମ ଦେସି। ବାକି ପାଲିସ୍ ଜାଗାରେ ହେଇଥିଲେ ଯାଇକି କାମ ଦେସି, ଆଉ ଏଟା ଟିକେ ଖେତଖେତିରିଆ ଜାଗାରେ କାମ ନାଇଁ ଦିଏ। ତ ଚାଲୁନ୍ ଫେର୍ ଲଗାମା। ତ ଦେଖୁନ୍, ଏନ୍ତା ଫାଷ୍ଟ ପୁରା ଏଇଟା ମୁଇଁ ପୁଛିଦେମି ଭଲ୍ କରି। ଆଉ ଇନୁ ମଇଲା ନେନ, ବାକି କିନି ବେଲ୍ ମାନେ ଅଛେ ଯେନ୍ ପ୍ଲାଷ୍ଟରଟା କରାହେଇଛେ। ଯଦି ଗୁଟେ ବେଲେ ଗୁଢ଼ି ରହିଗଲେ କିନି ଭଲ୍ କରି ନାଇଁ ଲଟକେ, ସେନୁ ଫୁଲି ଯାଏସି। ତ ହେଥିର୍ଲାଗି ମୁଇଁ ଭଲ୍ କରି ପୁରା ପୁଛି ଦଉଛେଁ। ଆଉ ଇଟା ପୁରା ଭଲ୍ ପାଲିସ୍ ଜାଗାରେ ହିଁ ଲଟକିସି। ଆଉ ମୁଇଁ ଆଗରୁ ବିଲ ଥରେ କହିଥିଲି ଯେ ଆମର୍ କାନ୍ଥି ମାନେ କିନି କାଣା କି ପୁରା ପାଲିସ୍ ହେଇଯାଇଛି ରଙ୍ଗ ଘଷି ଘଷି। ଧର 10 ବରଷ ହେଲାନ, ହଁ, 10-12 ବରଷ ହେଲାନ ଘର ବନାବାର୍। ଆଉ ଏଇ ଦିନ ସବୁବେଲେ ଆମେ କଲର୍ କରି କରିକିନି ସବୁ କାନ୍ଥି ମାନେ ପାଲିସ୍ ହେଇଗଲାନ ବେଲେ କିନି ଷ୍ଟିକର୍ ମାନେ ଲଟକୁଛେ। ବାକି ନାଇଁ ତ ଦେଦର ଖେଡ଼ିଆ ଥିଲା କିନି ନେ ଲଟକେ କେନ୍ସି ଷ୍ଟିକର୍। ତ ଦେଖୁନ୍, ଫାଷ୍ଟ ମୁଇଁ ହେନ୍ତା ନାପି ଦଉଛେଁ ଆଉ ଯେତେ ଇଞ୍ଚକେ ସେତେ ଇଞ୍ଚ ମୁଇଁ ହେନ୍ତା କରି କାଟ୍ମି। ଆଉ ନାପି ନାପି କଲେ କିନି ଠିକ୍ ହେସି, ଆଉ ବିନା ନାପି କରି ଖାଲି ଏନ୍ତା ଅନ୍ତଡ଼ିଆ କରିଦେଲେ କିନି ପୁରା ସବୁ ଭୁଲ ହେଇଯାଏସି। ତ ମୁଇଁ ହେଥିର୍ଲାଗି ଫାଷ୍ଟ ନାପି ଦଉଛେଁ ଯେ ସେଟା କେତେ ଲମ୍ବାର ଦରକାର, ଆଉ ଚଉଡ଼ାର ତ ଯେତେ ହେଲେ ବେଲେ ଇଆଡ଼କେ ହିଁ ଆସ୍ବା ବେଲେ ମୁଇଁ ହେଥିର୍ଲାଗି ଏନ୍ତା କରିକି ଦେଖୁନ୍ କାଟୁଛେଁ। ତ ଏଇଟା ସବୁ କାଟିଦେଲି ଆଉ ଇନୁ ଏନ୍ତା ଲଟକେଇ ଦେମି। ଆଉ ବାକି କିନି ଦୁଇ ଜଣ ହେଲେ କିନି ପୁରା ଭଲ୍ ହେସି। ତ ମୁଇଁ ଏକଲା ଥିଲି ଆଉ ଆଜ୍ଞାକୁ କେତେ ହେଲେ ଟିକେ କଲେ ଅଟକିମି ବୋଇଲି, ଆଉ ମୁଇଁ ହେଲେ କରିଦେସି ବୋଇଲି। ତ ଏଇଟା ଫେର୍ ଦେଖୁନ୍, ଗୋଟେ ଗୋଟେ ଜାଗାରେ ବେଲ୍ ଥିଲା ତାଲି, ଆଉ ଫେର୍ ଏଇଟା ମୁଇଁ ଅଲଗେଇ ଦେଲି ଆଉ ଏଇଟା ଫେର୍ ଲଟକାମି। ଆଉ ଏଇଟା ବଢ଼ିଆ ଷ୍ଟିକର୍, ଯେନ୍ଟା ପାଲିସ୍ ଜାଗାରେ କିନି ଲଟକାବାରଟା, ସାଧା ଥିବା ଅପେକ୍ଷା କିନି ଏନ୍ତା ଷ୍ଟିକର୍ ଟିକେ ଟିକେ ଲଟକେଇ ଦେଲେ କିନି ବହୁତ ବଢ଼ିଆ ଦିଶସି ବିଲ। ତ ଆପଣମାନେ ଜାଣିଥିବେ ଆଗରୁ ମୋର୍ ଘର୍ କେତେ କେନ୍ତା ଥିଲା ଯେ ଯେନ୍ମାନେ ମୋର୍ ପହଲା ପହଲା ସବସ୍କ୍ରାଇବର୍ ସେମାନେ ଜାନିଛନ୍ ଯେ ଘର୍ କେନ୍ତା ପୁରା ସାଧା ସିମ୍ପଲ୍ ଥିଲା, ଟାଇଲ୍ ଲଗା ହେଇଥିଲା। ବାକି କିନି ହେ ଯେନୁ ମୁଇଁ ହେ ଷ୍ଟିକର୍ ଲଗେଇଛେ ହେନୁ ଭଲ୍ ଟିକେ ବି ନାଇଁ ଦିଶୁଥାଇ। ତ ମୁଇଁ ହେଟା ଲଗେଇଦେଲି କି ଭଲ୍ ଦିଶୁଛେ। ଆଉ ଏଇଟା ମୁଇଁ ଭୁଲ ବଶତଃ ମୋରଟା ଯୁଡ଼େ ପଲେଇ ଆଇଛେ। ଆଉ ଅର୍ଡ଼ର ମୁଇଁ ଆକ୍ଚୁଆଲି ନାଇଁ ଦେଖି ଦୁଇଟା ହେବା ବୋଲିକରି, ଆଉ ଫାଷ୍ଟରୁ ଯୁଡ଼େ ଅର୍ଡ଼ର କରାହେଇଥିଲା ବେଲେ କିନି ମୁଇଁ ଫେର୍ ଥରେ ସେଟାକେ ଓକେ କରିଦେଇଛେଁ ବେଲେ ଫେର୍ ଥରେ ଦୁଇଟା ଆଇଛେ। ଆଉ ଆଜ୍ଞା ଶୁଇଥିଲେ ଆଉ ମୁଇଁ ଅର୍ଡ଼ର କରିଥିଲି ତାହାକୁ ବିନା କହିକରି। ତ ଦେଖୁନ୍, ଆଉ ଭାବୁଛେଁ ବାକି ଗୁଟେ ରଖିଥିମି, ଯେନୁ ହେଲେ ଗୁଟେ ଲଟକାବା, ଯେବେ ହେଲେ କାମ ଦେସି ନ ଯେନ୍ ଜିନିଷଟେ ଘରେ ଥିଲେ, ତ ଯେବେ ହେଲେ ଲଟକେଇ ଦେମି ଯେନୁ ହେଲେ। ତ ମୁଇଁ ଗୁଟେ ଲଟକେଇ ଦେଲି ଆଉ ଫାଲେ ଲାଗ୍ବା ଆଉ ବଢ଼ିଆ ହେସି। ଦୁଇଟା ରେକ୍କି ମୋଟା ଯେତେବେଲେ ଅର୍ଡ଼ର କରିଥିଲି ବଢ଼ିଆ ହେଇଥିଲା, ଅଗଲି ଉଛଲି ଯାଇଥିଲା। ତ ଏଇଟା ଫେର୍ ଟିକେ ବନାଲୁ ବୋଲେ ଫେର୍ ଟିକେ ଦରକାର ହେଲା। ଆଉ ଆଜିକା କେନ୍ ବିଷୟରେ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁଥୁନ୍। ବେଶୀ କିଛି ମୁଇଁ ଆଜିକା ବ୍ଲଗିଂ ନାଇଁ କରି, ଖାଲି କହିଛେଁ, ତ ଆପଣମାନେ ସେଟାକେ ଟିକେ ଶୁନବେ। ଆଉ ଗୋଟେ ଭାଇର କମେଣ୍ଟର ରିପ୍ଲାଏ ଦେଇଛେଁ। ତ ଚାଲୁନ୍ ଫେର୍ ମୁଇଁ ଲଟକେଇ ଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେଁ। ତ ଦେଖୁନ୍, ଏଇଟା ବି ଲଟକେଇ ଦେଲି ମୁଇଁ ଆଉ ସରିଲା ମୋର୍ କାମ। ଏଇଟା ଗୋଟେ ରଖିଦେଇଥିମା ଘରେ। ଆଉ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ନାଇଁ ଖାଇବାର୍ ତାଲି ଆମେ ଆଜ୍ଞା ଆସିଲେ ଖାଇମୁ। ଦିଶାକେ ଭାଇ ଗୋଟେ ଦେଇଦେମି, 2:30 ବାଜିଲାନ। ଆଉ ପୁରା ବି ନାଇଁ ଖୁଲବାର୍ ତାଲି। ଏଚକା ଆଜ୍ଞା ଆସିଲେ ପୁରା କେ ଖୁଲି ବଲମା ଯେନ୍ତା କରି ହେଲେ ବିଲ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ହାଇ ଫ୍ରେଣ୍ଡସ୍, ଆଉ ମୁଇଁ କିଛି ବି ବ୍ଲଗିଂ ନାଇଁ କରିପାରିଲିନ, କାଣା କି 3 ବାଜିଗଲା ଖାଉନ୍ ଖାଉନ୍, ଆଉ ତାପରେ ଟିକେ ରେଷ୍ଟ ନେଲୁ, ହେନ୍ତା ହେଇକରି ଟାଇମ୍ ବିତିଗଲା। ଆଉ ଇହାଦେ ବାଜିଗଲା ନ 5। ଆଉ ମୁଇଁ ଆଜକା ଯେନ୍ଥିର୍ ଲାଗି ଭିଡ଼ିଓଟା ଷ୍ଟାର୍ଟ କରିଥିଲି ସେଟା ମୁଇଁ ଆପଣମାନଙ୍କୁ କହିଦେସି ଭାବଲି, ଆଉ ବେଲ୍ ବି ବୁଡ଼ିଗଲାନ ବୋଲେ ଆଉ କାଣା କରିପାରମି କି ନାଇଁ ପାରମି, ତ ଫାଷ୍ଟ କହିଦେସି ଭାବଲି। ତ ଆପଣମାନେ ଭାବୁଥିବେ କାଣା ହେଲା ବୋଲିକରି। ତ ଗୋଟେ ଭାଇ ଟିକେ ଭଉଣୀ ଟିକେ ମୋତେ କମେଣ୍ଟ କରିଥିଲେ ଯେ ନାନୀ, ତମେ କେଁ ହେଲା ଯେ ତନୁଜା ନାନୀର ଯେତେବେଲକେ ଛୁଆ ହେଲା ସେତେବେଲକେ ତମେ କେଁ ହେଲା ଯେ ଇଟା ଭିଡ଼ିଓ ନାଇଁ କଲ, ସବୁ ୟୁଟ୍ୟୁବର ମାନେ କଲେ, ତମେ କାଇଁ ନାଇଁ କଲ? ଆଉ କାଁ ବୋଲୁଥିଲେ କା, ତମେ କାଣା ତାକର ଭିଡ଼ିଓ ଦେଖିକରି ଇନ୍ସପାୟାର ନାଇଁ ହେଇକେଁ ଯେ ତାକର ବିଷୟରେ ଭିଡ଼ିଓଟେ ନାଇଁ ବନାବାର ବିଲ ତମେ ବୋଲିଥିଲେ ବେଲେ ହେନ୍ତା କହିଥିଲେ। ତ ମୁଇଁ ତାର ଆନ୍ସରଟା ଦେସି ଭାବଲି। ଆଉ ମୁଇଁ ଯେନ୍ କଥାଟା କହେମି, ତ ପ୍ଲିଜ୍ ଯେନ୍ମାନେ ବି ଦେଖୁଛନ୍ ଖରାପ ନାଇଁ ଭାବେ, କାଣା କି ତନୁଜା ନାନୀକେ ବହୁତ ଲୋକ ଭଲ ପାଉସନ୍। ଯଦି କେନ୍ ଗୋଟେ ବେଲେ ଖରାପ କଥା ବାହାରିଗଲା କି ବାଇଚାନ୍ସ ବାହାରିଗଲା ମୁହଁନୁ ବେଲେ ଯଦି କିଏ କିଏ ଖରାପ ଭାବୁଥିବେ ବେଲେ ମୁଇଁ ତାକୁ ହେନ୍ତା ଭଲ୍ କି ଖରାପ ବୋଲିକି ନାଇଁ କହେବାର୍। ମୁଇଁ ଯେନ୍ଟା ଭାବସି ସେଟା ମୁଇଁ ଆପଣମାନଙ୍କୁ କହୁଛେଁ, ମୁଇଁ କାଁ ହେଲା ଏ ଭିଡ଼ିଓଟା ନାଇଁ ବନାଲି ଯେ। ତ ଦେଖୁନ୍, ଯଦି କିନି ଜଣେ ପୁରା ଧନୀ ଲୋକଟେ ଥିବା ଆଉ ଗରିବ ଲୋକଟେ ଥିବା କିନି, ତ ଯଦି ଧନୀ ଲୋକ ନକେ ଗରିବ ଲୋକ ଯିବା ବେଲେ କିନି ସେ ଧନୀ ଲୋକ କାଣା ଭାବବା, ମୋନୁ ଏତ୍କା ପଇସା ଅଛେ ଯେ କେନ୍ତା ଲୋକମାନେ ବେଲେ ମୋନୁକେ ଆସୁଛନ୍ ଭାବସନ୍। ଆଉ ହେନ୍ତା ଇହାଦେ ଦେଖିବେ ବେଲେ ତାକର ଲାଖେ ସବସ୍କ୍ରାଇବର ଅଛନ୍, ତାକର୍ ନୁ ତ ଆମେ କିଛି କିଛି ବି ନାଇଁ ଆସେ। ତ ଯେତେବେଲେ ଯେନ୍ ବି ଭିଡ଼ିଓ ବନାଲେ ତାକର ବିଷୟରେ ତ ସେ ଭାବେ, ପବ୍ଲିକ ବି ଭାବେ ଯେ ନାଇଁ ଭ୍ୟୁ ପାଇବାର୍କେ କେନ୍ତା ଭିଡ଼ିଓ ବନଉଛେ ବୋଲିକରି ଭାବେ, ଆଉ ସମସ୍ତେ ଭାବୁଛନ୍ ବିଲ। ତ ସେ ନାନୀ ବିଲ ନିଜେ କହିଥିଲେ ଯେତେବେଳେ ସେ ପ୍ରେଗନେଣ୍ଟ ଥିଲେ, କହିଥିଲେ ମୁଇଁ ଫାଷ୍ଟ ମୋର ବେବି ଫଟୋ ମୁଇଁ ହିଁ ଛାଡ଼ମି, ଯେତେ ବି ଆଇବା ଫେକ୍ ରେ ଆସବା ଭ୍ୟୁ ପାଇବାର୍ ଲାଗି ବୋଲିଥିଲେ। ତ ମୁଇଁ ଛୁଆ ହେଲା ଯେ ବେଲେ ମୁଇଁ ତାକର କିଛି ବି ଭିଡ଼ିଓ ନାଇଁ ବନେଇ କି କେଭେ ବି ନାଇଁ ବନେଇ ବେଲ ଆଗକେ ତାକର ବିଷୟରେ ଭିଡ଼ିଓ। ଆଉ କେଁ ହେଲା ଯେ ନିଜର ମେହନତ ନିଜେ ସବୁ କରବାର୍ କଥା। ଆମେ କେନ୍ସି ବି ବଡ଼ ୟୁଟ୍ୟୁବର ମାନଙ୍କୁ ନେଇକରି ଭିଡ଼ିଓ ନାଇଁ କରବାର୍ ତାଲି ଏତେ ଦିନ ହେଲାନ ନାଇଁ କରବାର୍ ତାଲି କେନ୍ସି ବି ବଡ଼ ୟୁଟ୍ୟୁବର ମାନଙ୍କୁ ନେଇକରି। ତ ଯଦି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ନେଇକରି ଭିଡ଼ିଓ ବନାବ ବୋଲେ ଆମେ ଜାଣିଛୁ କହେସନ୍ ସମସ୍ତେ ଭ୍ୟୁ ପାଇବାର୍ ଲାଗି ଏନ୍ତା କରୁଛେ, ସେ ତାର ଭ୍ୟୁ ଇଦାନକେ ଆନବାର୍ ଲାଗି ବୋଲିକରି। ଆଉ ପ୍ରାୟ ହେନ୍ତା ଅଛନ୍ ବିଲ ଭ୍ୟୁ ପାଇବାର୍ ଲାଗି କରସନ୍ ବିଲ। ଆଉ କିଛି ଲୋକ ଏନ୍ତା ଥିସନ୍ ଯେ ଭଲ ପାଇବାର୍ ତାକର ଥିସି ବୋଲିକରି ସେମାନେ ଭିଡ଼ିଓ ବନାସନ୍, ହେତ୍କି ଭଲ ବୋଲୁଥିସନ୍ ବୋଲିକରି। ଆଉ ଜଣେ ଜଣେ ଏନ୍ତା ଥିସନ୍ ଯେ କି ପୁରା ଜଣେ ଜଣଙ୍କର ଲାଗି ପୁରା ସବୁ ପୁରା ଭାବି ଦେସନ୍, ପୁରା ନିଜର ଘର ପୁରା ନିଜର ଫ୍ୟାମିଲି ବାଗି ପୁରା ଭାବି ଦେସନ୍। ଯେତେବେଲେ ମୁଇଁ ତ ଏନ୍ତା ତାକର ଭିଡ଼ିଓ ଦେଖୁଥିଲି, ସେତେବେଳେ ଦିଶା ଭାବେ ମାକୁ ଆମେ ମକର କେ ଯେତା କିନି ଗୋ, ଏନ୍ତା କର୍ତ୍ତା କିନି ଗୋ ବୋଲିକରି ଭାବେ ପୁରା ଦିଶା। ଆଉ ଆମେ ବି ହେତେ ତାକୁ ଭଲ ବୋଲୁଥିଲୁ ଯେତେବେଳେ ଭିଡ଼ିଓ ଦେଖୁଥିଲୁ। ବାକି ୟୁଟ୍ୟୁବ ଯେତେ ଦିନ ମୁଇଁ ଷ୍ଟାର୍ଟ କଲିନ, ରିଏଲ୍ କଥା ଯଦି ଆପଣମାନଙ୍କୁ କହିମି ବୋଲେ ମୁଇଁ କେବେ ବି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଭିଡ଼ିଓ ଆଉ ନାଇଁ ଦେଖବାର୍ ନ। ଯେତେ ବି ଅଛନ୍ 50,000 ଲାଖିର ସବସ୍କ୍ରାଇବର, ତାକର ଭିଡ଼ିଓ ମୁଇଁ ନାଇଁ ଦେଖେ। ଆଉ କାଁ ହେଲେ ନାଇଁ ଦେଖେ କହେମି ବୋଲେ, ତ ଦେଖୁନ୍, ଆପଣମାନେ ଯଦି ଦେଖୁଛନ୍ ତାକର ଭିଡ଼ିଓ, ଜାଣିପାରୁଥିବେ ଯେ ତାକର ସେ ଖାଲି ଦୁଃଖର କଥା କହେସନ୍। ମୁଇଁ ତାହାକୁ କିଛି ହେନ୍ତା ନାଇଁ କହେବାର୍, ଖାଲି ମୁଇଁ କହୁଛେଁ ଯେ ସେ ତାକର ଦୁଃଖର କଥା କହେସନ୍, କାଣା କରୁ କେନ୍ତା ହେଲା ତାକର, କେନ୍ତା ହେଲା କାଣା ନାଇଁ ବୋଲିକରି ସମସ୍ତେ ତାକର ଦୁଃଖର କଥା ଖାଲି ସେ କହେସନ୍। ବୋଲେ ମତେ କିଛି ଫାଇଦା ନାଇଁ ମିଲି ଯେ ସେ ଜିନିଷଟା ଦେଖିକରି ମୁଇଁ କେନ୍ ଜିନିଷଟା ମୋର୍ ଭିଡ଼ିଓରେ କରବାର୍କେ ମୁଇଁ ନାଇଁ ଜାଣିପାରମେ। କେନ୍ସି ବି ବଡ଼ ବଡ଼ ୟୁଟ୍ୟୁବର ମାନକେ ଦେଖିବେ ଆପଣମାନେ ନାଇଁ ଥାଏ, ସେମାନେ ପୁରୁଣା ନୁ କିନି ସବୁ ଜିନିଷ ମାନେ ସାରି ଦେଇଥିସନ୍। ଆଉ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିସନ୍, ସେମାନେ କିନି ନୂଆ ନୂଆ ଜିନିଷ ସେନୁ ସାରି ଦେଇଥିସନ୍। ଆଉ ଯେତେବେଳେ ପୁରୁଣା ହେଇଯାଏସନ୍ କିନି, ସେତେବେଳକେ ଆଉ ତାକର ପାଖେ କଣ୍ଟେଣ୍ଟ ନାଇଁ ଥାଏ ଭିଡ଼ିଓ ବନାବାର୍କେ। ଆଉ ବୋଲି ହେନ୍ତା ଏ, ତ ହେଥିର୍ଲାଗି ବୋଲି କରିକିନି କିଛି ନଥାଏ। ତ ମୁଇଁ ଯେତେବେଲେ ଭିଡ଼ିଓ ନାଇଁ ବନଉଥାଇ, ତାକର ହାଲଚାଲ ଘରର ଦେଖବାର୍କେ ମୁଇଁ ଭିଡ଼ିଓ ସବୁବେଲେ ଦେଖୁଥିଲି। ଆଉ ଯେତେବେଳେ ଇହାଦେ ମୁଇଁ ଭିଡ଼ିଓ ବନାଲିନ, ଖାଲି ଛୋଟ ୟୁଟ୍ୟୁବର ମାନଙ୍କର ଭିଡ଼ିଓ ମାନେ ଦେଖ୍ସି। କାଁ ହେଲେ ଦେଖ୍ସି, ଯେତେବେଲେକେ ଯାହାର 100 ସବସ୍କ୍ରାଇବର, 200 ସବସ୍କ୍ରାଇବର ଥିସନ୍ କିନି, ସେମାନେ ମାନେ କିନି କେନ୍ତା କରି ଆଗକେ ଯିବା ଆମର ଭିଡ଼ିଓ, କେନ୍ ରାନ୍ଧବାରଟା ହେଲେ, କେନ୍ ନୂଆ ଜିନିଷଟେ ହେଲେ ଦେଖଉଥିସନ୍, ଯେନ୍ଟା କି ସେଟା ଦେଖିଲେ ପୁରା ଭଲ୍ ଲାଗ୍ସି, ଭିଡ଼ିଓଟା ବହୁତ ବଢ଼ିଆ ଲାଗ୍ସି ଦେଖିଲେ, ନୂଆ ଜିନିଷଟେ ଶିଖବାର୍କେ ମିଲ୍ସି। ଆଉ ମୁଇଁ ତ ସବୁ ୟୁଟ୍ୟୁବର ମାନଙ୍କର ଭିଡ଼ିଓ ମାନେ ଦେଖ୍ସି। ବାକି କମେଣ୍ଟ ଅଧା କମେଣ୍ଟ ଦେସି ଆଉ ଅଧା କମେଣ୍ଟ ନାଇଁ ବି ଦେଇ ହୁଏ। ଆଉ ଦେଖ ଲାଷ୍ଟରେ ଦେଖ, ଲାଷ୍ଟରେ ଭିଡ଼ିଓ ବି ବନ୍ଦ କରି ହେଇଯାସି। ବାକି ମୁଇଁ ସବୁ ୟୁଟ୍ୟୁବର ମାନଙ୍କର ଯେତେ ବି ଛୋଟ ଛୋଟ ଅଛନ୍, ନୂଆ ନୂଆ ଖୋଲିଛନ୍, ମୁନୁ ବି ଆଗ ଖୋଲିଛନ୍, ବାକି ସେମାନେ ସକ୍ସେସ୍ ନାଇଁ ହେଇପାରବାର୍ ତାଲି ମୁଇଁ ତାକର ଭିଡ଼ିଓ ମାନେ ଦେଖସି, ସମସ୍ତଙ୍କର ଭିଡ଼ିଓ ଦେଖ୍ସି। ତ ମତେ ସେନ୍ତା ଭିଡ଼ିଓ ଦେଖିଲେ ମତେ ଭଲ ଲାଗ୍ସି, ଯେନ୍ଟାକି ତାକର ଭିଡ଼ିଓରେ ଦେଖ୍ମି ଆଉ ମୁଇଁ ମୋର୍ ଭିଡ଼ିଓରେ କର୍ମି, ତ ସେଟା ଭଲ ଲାଗ୍ସି ମତେ। ଆଉ ଖାଲି କଥା କହୁଥିଲେ ଭଲ ନାଇଁ ଲାଗେ ମତେ। କଥାରେ ଯଦି ଜଣେ ଗୋଟେ ଦେଖବାର୍କେ ଆଇছে, ଖାଲି କଥା ଲାଗଲେ ମତେ ଭଲ ନାଇଁ ଲାଗେ। ତ ମୁଇଁ ଏଥିଲାଗି ନାଇଁ ଦେଖେ ଭିଡ଼ିଓ କାହାରଟା ବୋଲେ ବଡ଼ ୟୁଟ୍ୟୁବର ମାନଙ୍କଟା ନାଇଁ ଦେଖେ, ସାନ ୟୁଟ୍ୟୁବର ମାନଙ୍କଟା ଦେଖ୍ସି। ତ ହେଥିଲାଗି ମୁଇଁ ତାକର ବିଷୟରେ ନାଇଁ ପାଇ ଆଉ ସୋ ସୋ କଥା ଶୁଣବାର୍ ନାଇନ ଯେ ଜଣେ ଭ୍ୟୁ ପାଇବାର୍ ଲାଗି ଏନ୍ତା କରୁଛି ବୋଲିକରି। ତ କେଁ ଲାଗି ଭିଡ଼ିଓ ବନାବ, ନିଜର ମେହନତରେ ନିଜେ ଭିଡ଼ିଓ ବନଉ ଆଉ ନିଜେ ହିଁ ଆଗକେ ଯାଉଁ। ତ ହେଟା ଆଉ କହୁଥିଲେ ଯେ ତମେ କାଣା ତାକର ଭିଡ଼ିଓ ଦେଖିକରି ଇନ୍ସପାୟାର ନାଇଁ ହେଇକେଁ ବୋଲିକରି। ତ ରିଅଲ୍ କଥା କହିମି ବୋଲେ ମୁଇଁ ତାକର ଭିଡ଼ିଓ ଦେଖିକରି ଇନ୍ସପାୟାର ନାଇଁ ହେଇ, ଅଲଗା ଲୋକର ଭିଡ଼ିଓ ଦେଖିକରି ମୁଇଁ ଇନ୍ସପାୟାର ହେଇଛେଁ ଭିଡ଼ିଓ ବନାବାରଟା। ଆଉ କାହାଟା ଦେଖିଛେ କାଣା କରିଛେଁ ଯେ ଯଦି 1 ଇୟର୍ସ ଯେନ୍ ଦିନ ହେବା ମୋର୍ ୟୁଟ୍ୟୁବ ଜର୍ଣ୍ଣିକେ, ସେଦିନ ମୁଇଁ ଆପଣମାନଙ୍କୁ କହିମି କାହାର ଭିଡ଼ିଓ ଦେଖିକରି ମୁଇଁ ଇନ୍ସପାୟାର ହେଇଛେ, କାଣା ହେଇଛେଁ ବୋଲିକରି। ମୁଇଁ ତାକର ଭିଡ଼ିଓ ଦେଖିକରି ମୁଇଁ ଭିଡ଼ିଓ ବନାବାର୍କେ ଇଚ୍ଛା ବି ନାଇଁ କରିଥି। ମୁଇଁ ତାକୁ ଖରାପ ବୋଲିକରି ନାଇଁ କହିବାର୍, ଫେର୍ କିଏ ଫେର୍ ଖରାପ କମେଣ୍ଟ ନାଇଁ କରବେ ମତେ ଯେ ଏନ୍ତା କହୁଛି କି ସେନ୍ତା କହୁଛି ବୋଲିକରି। ବାକି ମୁଇଁ ତାକୁ ଖରାପ ନାଇଁ ବଲବାର୍, ସେ ଖରାପ ନାଇଁ, ସେ ଭଲଟେ ମୁଇଁ ଜାନିଛେଁ। ତ ମୁଇଁ ତାକୁ ଦେଖିକରି ନାଇଁ କରତେ ନାଇଁ କରି ଯଦି ଠକମି, ମୁଇଁ ତାକୁ ଭଲ ବଲସି, ଏନ୍ତା ବଲସି, ସେନ୍ତା କରସି, ତାକର ଭିଡ଼ିଓ ଦେଖିକରି ମୁଇଁ ବନେଇଛେ ବଲମି ବୋଲେ ମତେ କେନ୍ ଲାଭ ଦେବା? ମୁଇଁ ଯାର ଭିଡ଼ିଓ ଦେଖିକରି ମତେ ଲାଗିଛେ ଯେ ମୁଇଁ ଭିଡ଼ିଓ ଇମଙ୍କଟା ଦେଖିକରି ମୁଇଁ ବନାତି ବେଲେ ଲାଗିଛେ, ମୁଇଁ ତାହାକେ ଦେଖିକରି କହେମି। ତ ଆମେ ମୋର୍ ଭିଡ଼ିଓ ବନାବାର ଇଚ୍ଛା କି ଇ ବର୍ଷେ କି 2 ବର୍ଷ କି 3 ବର୍ଷ ନେନ, ଆମର 4-5 ବର୍ଷ ଥିଲା ଆମର ମନ। ବାକି ଆମେ କେନ୍ତା କରି ବନାମୁ, କାଣା ବନାମୁ ବୋଲିକରି କିଛି ବି ନାଇଁ ଭାବୁଥାଇ। ତ ସେଟା ଆପଣମାନଙ୍କୁ ମୁଇଁ ଯେବେ 1 ଇୟର୍ସ ହେବା, ସେଦିନ ମୁଇଁ ଆପଣମାନଙ୍କୁ କହେମି ଯେ ଆମେ କାର ଭିଡ଼ିଓ ଦେଖିକରି ଇନ୍ସପାୟାର ହେଇଥିଲୁ ଆଉ ସବୁ ଟୋଟାଲ କଥା କହେମି। ତ ହେନ୍ତା ଭାଇ ଭଉଣୀ ଯିଏ ବି ହ, ମୁଇଁ ତାକୁ ଦେଖିକରି ଇନ୍ସପାୟାର ନାଇଁ ହେଇତି। ଆଉ ଯଦି ମୁଇଁ ଭିଡ଼ିଓ ବନେଇଥିତି, ଦେଖୁନ୍ ବେବିଟେ ହେଲା କି ଏନ୍ତାଟେ ହେଲା କି ମୁଇଁ ବହୁତ ଖୁସି ହେ କି ଦେଖୁନ୍, ଯଦି ମୁଇଁ ଖୁସି ବୋଲେ ନିଜର କଥା ବୋଲେ ଯଦି କହେମି ବୋଲେ କହିବେ ଭ୍ୟୁ ପାଇବାର ଲାଗି ଏନ୍ତା କରୁଛେ, ନିଜର ଘର ଲୋକ ତ ଖୁସି ନାଇଁ ହେବାର ବୋଲସନ୍। ବୋଲେ ମୁଇଁ ହେଥିର୍ ଲାଗି କାହାର ଘରର କଥା ମୁଣ୍ଡ ଢୁକାବାର ନାଇନ ଘରକେ, ଆଉ ଟେନସନ୍ ନେବା ନାଇନ। ଭ୍ୟୁ ଏନ୍ତା ବି ଯଦି ମୁଇଁ ଭିଡ଼ିଓ ବନେଇଥିତି ବୋଲେ ଏନ୍ତା ବି କମେଣ୍ଟ ନାଇଁ ଯେ ଭ୍ୟୁ ପାଇବାର ଲାଗି ତମେ ଏନ୍ତା କରୁଛ ବୋଲିଥିତି। ତ ହେନ୍ତା କରବାର ନାଇନ, ନିଜର ମେହନତ ନିଜେ ଆଗକେ ଯିବାର ଅଛେ। ଯେନ୍ ମାନେ ବୋଲେ ଆମର କଣ୍ଟାକ୍ଟରେ ଅଛନ୍ ଯେନ୍ ୟୁଟ୍ୟୁବର ମାନେ, ଯେନ୍ଟାକି ଆମେ ନାନୀ, ବହେନ, ବୋହୁ, ଭେବ ଏନ୍ତା ହେଇକରି ଅଛୁଁ, ସେମାନଙ୍କର ବିଷୟରେ ଭିଡ଼ିଓ ବନାଲେ ପଛକର ଆମକୁ ଲାଭ ଦେବା, ଆମର ସମ୍ପର୍କଟା ବଢ଼ବା ଭାବସି ମୁଇଁ। ତ ହେଥିର୍ଲାଗି ଯେନ୍ ମାନେ ଅଛନ୍ ଆମର କଣ୍ଟାକ୍ଟରେ, ଆଉ ଆମେ ୟୁଟ୍ୟୁବର ମାନେ ଯେନ୍ ଆମର ସାନ ସାନ ୟୁଟ୍ୟୁବର ମାନେ ଯେନ୍ ଅଛୁ, ଆମେ କଥା ଲାଗ୍ସୁଁ, ଫୋନ୍ରେ ଚାଟିଂ କରସୁଁ। ତ ହେନ୍ତା ବଡ଼ ୟୁଟ୍ୟୁବର ମାନଙ୍କୁ ଆନି କରିକି ହେଲା ଯେ ନିଜର ସେମାନେ ଫେର୍ ଭାବୁଥିବେ ଭ୍ୟୁ ପାଇବା ଲାଗି ଆମର କଣ୍ଟାକ୍ଟରେ ଅଛି, ଏନ୍ତା ଅଛି, ସେନ୍ତା ଅଛି ବୋଲି କରି। ମୁଇଁ ହେଥିଲାଗି କାହାର ସାଙ୍ଗେ କଣ୍ଟାକ୍ଟ କରବାର୍ ଲାଗି ନାଇଁ ଚାହେଁବାର୍। ଆଉ ନେ ବି ତାକର ଭିଡ଼ିଓ ମାନେ ମୁଇଁ ନାଇଁ ଦେଖବାର୍ ବିଲ। ହଁ, ତାକର ବେବି ହେଇଥିଲା ବେଲେ ମୁଇଁ ଦେଖିଥିଲି, ଜାଣିଥିଲି ଯେ ଏଇଟା ତାକର ହେବାର ଅଛି କି ହେଲାନ ବୋଲିକି ଜାଣିଥିଲି। ବାକି ମୁଇଁ ନାଇଁ ଦେଖୁଥିଲି ଯେ ମୁଇଁ ଭିଡ଼ିଓ ବନାଲି ନାଇଁ ଦେଖବାର୍। ହଁ, ଅଛନ୍ ଯେନ୍ଟାକି ତାକର ସାଙ୍ଗେ ଯେନ୍ ଯେନ୍ ମାନେ ବନେଇଛନ୍, ତାକରଟା ମୁଇଁ ନାଇଁ ଦେଖ୍ସି ପଛକ, ଯେନ୍ ମାନଙ୍କର କି କମ୍ କମ୍ ଭ୍ୟୁ ଯାଉଛେ। ଆଉ ନୂଆ ଜିନିଷଟେ ଦେଖାଲେ ଭଲ ଲାଗେ, କଥାବାର୍ତ୍ତା ଟିକେ ମତେ ପସନ୍ଦ ନାଇଁ ଲାଗେ। ତ ହେନ୍ତା ଏ ତ ସେଟା କହିବାର ଥିଲା। ଆଉ ଯେନ୍ ମାନଙ୍କୁ ବି ଯଦି ଖରାପ ଲାଗଲା ବେଲେ ମତେ ପ୍ଲିଜ୍ ମାଫ କରିଦେବେ। ଆଉ ମୁଇଁ କିଛି ବି ଖରାପ କଥା ନାଇଁ କହି, ମୁଇଁ ମୋର ମନର କଥା କହିଛି ଆପଣମାନଙ୍କୁ। ସେ ଭାଇଟା ପଚରେଇଥିଲେ, ତ ମୁଇଁ ହେଥିଲାଗି କହିଦେଲି ଆପଣମାନଙ୍କୁ। ତ କେନ୍ତା ଲାଗଲା ଆଜିର ମୋର ବ୍ଲଗିଂ ଆପଣମାନଙ୍କୁ ଯିଏ କହିବେ? ବ୍ଲଗିଂ କାଣା, ଖାଲି କଥାବାର୍ତ୍ତାର ଭିଡ଼ିଓଟେ କରିଦେଲି ଆଜକା। ମୁଇଁ ନିଜେ କହିଲି କଥାବାର୍ତ୍ତାର ଭିଡ଼ିଓ ବୋଲି ଭଲ ଲାଗେ ବୋଲି କରି, ବାକି ନିଜେ ମୁଇଁ କଥାବାର୍ତ୍ତାର ଭିଡ଼ିଓଟେ ବନେଇଦେଲି। ଲମ୍ବା ଭିଡ଼ିଓଟେ ହେଇଗଲାନ। ତ ଚାଲୁନ୍ ଫେର୍ ଆଜିର ଲାଗି ଏତ୍କି। ଯଦି ମୋର ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍ଟେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଟିକେ ସେୟାର ବି କରିଦେବେ। ଆଉ ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ଜୁହାର ବାଜିଲାନ।